ଆଜି ସାବିତ୍ରୀ ଅମାବାସ୍ୟା। ସଧବା ନାରୀମାନେ ସ୍ୱାମୀଙ୍କ ପାଇଁ ରଖିଛନ୍ତି ବ୍ରତ। ଭଦ୍ରକରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ମା ସାବିତ୍ରୀଙ୍କ ପ୍ରସ୍ତର ମୂର୍ତ୍ତି ପୂଜା କରାଯାଏ। ଏଠି କୁଆଡ଼େ ମା ସାବିତ୍ରୀ ଅବସ୍ଥାନ କରୁଥିଲେ ବୋଲି କିମ୍ବଦନ୍ତୀ କୁହେ। ବନ୍ତ ତୋଟାସାହି ଗାଁରେ ଥିବା ଏହି ପୀଠ ଆଡ଼ୁ ଟିକେ ବୁଲି ଆସିବେ ଚାଲନ୍ତୁ।
ଭଦ୍ରକ ବନ୍ତର ତୋଟାସାହିରେ ରହିଛି ସାବିତ୍ରୀ ଆଡ଼ି। ଏହି ପୀଠକୁ ନେଇ ଅଛି ଅନେକ କିମ୍ବଦନ୍ତୀ। ଏହି ସ୍ଥାନରେ ମା ସାବିତ୍ରୀ ଅବସ୍ଥାନ କରିଥିଲେ ବୋଲି ବିଶ୍ୱାସ କରନ୍ତି ଲୋକେ। ତେଣୁ ଏ ପୀଠରେ ଜମେ ଶ୍ରଦ୍ଧାଳୁଙ୍କ ଭିଡ଼। ଜିଲ୍ଲା ବାହାରୁ ମଧ୍ୟ ଆସନ୍ତି ଅନେକ ଶ୍ରଦ୍ଧାଳୁ। ଶଙ୍ଖା, ସିନ୍ଦୁର, ଅଳତା, ନୂଆ ଲୁଗା, ଭୋଗ ଆଣି ପୂଜାର୍ଚ୍ଚନା କରନ୍ତି। ବର୍ଷ ସାରା ଏଠାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସାବିତ୍ରୀ ଦିନ ବିଳମ୍ବିତ ରାତିରୁ ପୂଜା ଆୟୋଜନ କରାଯାଇଥାଏ।
ସବୁ ନାରୀମାନେ ସାବିତ୍ରୀଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ସ୍ୱାମୀକୁ ସେମିତି ଭକ୍ତି କରନ୍ତୁ। ଏମିତି ନୁହେଁ ଯେ ସାବିତ୍ରୀ ଓଷା ପାଇଁ ଆମେ ପୂଜା କରୁଛନ୍ତି, କିଏ କରୁଛନ୍ତି, କିନ୍ତୁ ଏମିତି ମନ ଭିତରେ ବି ଭକ୍ତି କରନ୍ତୁ, ପୂଜା କରନ୍ତୁ, ଆଉ ମା ନିଶ୍ଚୟ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ।
ଆଜି 4ଟା ବେଳୁ ପ୍ରଭାତ ଆଳତି ହେଲା, ଷୋଡ଼ଶ ଉପଚାର ପୂଜା ହେଲା, ତାପରେ ତ ଓଷା ଆରମ୍ଭ ହେଇଛି। ଆଉ ଏଠି ପ୍ରତ୍ୟକ୍ଷ ଦେବୀ ମା ସାବିତ୍ରୀ। ଯିଏ ଯାହାର ମନବାଞ୍ଛା, ସମସ୍ତଙ୍କର ଯିଏ ଯାହା ଇଚ୍ଛା କରେ, ମନବାଞ୍ଛା କରେ, ତା ପୂର୍ଣ୍ଣ ହେଇଛି। ପ୍ରାୟ 100ରୁ 90% ପୂର୍ଣ୍ଣ ହୁଏ।
ସାବିତ୍ରୀ ଆଡ଼ି ନିକଟରେ ସାବିତ୍ରୀଙ୍କର ପୂଜା ଅବସରରେ ଆୟୋଜନ କରାଯାଇଥାଏ ମେଳା। ମୀନା ବଜାର ମଧ୍ୟ ଲାଗେ। ଅପେରା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥାଏ ପୂଜା କମିଟି। ଶାନ୍ତି ଶୃଙ୍ଖଳା ସହିତ ପୂଜା ଏବଂ ମେଳା ଆୟୋଜନ ପାଇଁ ବ୍ୟାପକ ପୋଲିସ ମୁତୟନ ହୁଅନ୍ତି। ଖରାକୁ ଦୃଷ୍ଟିରେ ରଖି ବିଭିନ୍ନ ଅନୁଷ୍ଠାନ ତରଫରୁ ଖୋଲିଛି ଜଳଛତ୍ର।
ସୁବିଧା ବହୁତ ଭଲ ହେଇଛି। ଖରା ହେଉଛି ବୋଲି କୁଲର ବଗେରା ବି ଲଗେଇଛନ୍ତି। ଭିତରେ ବି ଲାଇନ୍ ଦେଇକି ଗୋଟେ କ୍ୟୁରେ ଆସୁଛନ୍ତି କି କାହାକୁ କିଛି ପ୍ରୋବ୍ଲେମ୍ ନ ହଉ। ଯିଏ ବି ଲାଇନ୍ରେ ଫାଷ୍ଟ ଆସିଲେ ଫାଷ୍ଟ ପୂଜା କରିକି ଯିବେ। ବହୁତ ଭଲ ଲାଗିଲା ଏଇଠି ଆସିକି, ଆରାମସେ ମାଆଙ୍କୁ ଦର୍ଶନ ହେଲା, ଭଲରେ ବି ପୂଜା କରିକି ଗଲୁ।
ଓଷେଇତାଣୀମାନେ ଯେଉଁ ଆସୁଛନ୍ତି, ଗରମରୁ ରକ୍ଷା ପାଇବା ପାଇଁ 4ଟି କୁଲରର ବ୍ୟବସ୍ଥା ମଧ୍ୟ କରିଛି ଏବଂ ପାଣି ଛିଞ୍ଚନର ବ୍ୟବସ୍ଥା ମଧ୍ୟ ବିଶ୍ୱାସ ଫାଉଣ୍ଡେସନ ତା ହାତକୁ ନେଇଛି। ଏବଂ ଏ ବର୍ଷ ବିଶ୍ୱାସ ଫାଉଣ୍ଡେସନ ଲକ୍ଷ୍ୟ ରଖିଛି 10,000 ବୃକ୍ଷ ଲଗାଇ ତାର ଭଦ୍ରକରେ ରେକର୍ଡ କରିବ ଏବଂ ବୃକ୍ଷ ହିଁ ଜୀବନ ବୋଲି ତାର ଗୋଟେ ବାର୍ତ୍ତା ଦେବ।
ବିଶ୍ୱାସ ଏବଂ ଭରସାରେ ଛୁଟି ଆସନ୍ତି ଅନେକ ଶ୍ରଦ୍ଧାଳୁ। ମା ସାବିତ୍ରୀଙ୍କର ଦର୍ଶନ କରି ବେଶ୍ ଖୁସି ଅଛନ୍ତି ସମସ୍ତେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।